ଶୁଖୁଛି। ଶୁଖୁଆର ବ୍ଲଗ୍ଟା ଷ୍ଟାର୍ଟିଂ କରୁଛୁ ମୁଁ। ଏ କିଏ କି ଶୁଖୁଆ? ପଥର ମୁଣ୍ଡି ଆଉ ପାତୁଆ କାଞ୍ଜି ଏ ଚାନ୍ଦି। ହଁ, ସିଏ ବଡ଼ ବଡ଼ ହେଲା ପଥର ମୁଣ୍ଡି, ଏ ଛୋଟ ଛୋଟ ବି ପଥର ମୁଣ୍ଡି। ଏଇଟା ହେଲା ବୋଧେ ପାତୁଆ, ଆଉ ସେଇଟା ହେଲା ଚାନ୍ଦି। ବାତ୍ୟା ହେଇଯିବ ଯଦି ତମେ କୁଆଡ଼େ ଯିବ? ହଁ, ବାତ୍ୟା ହେଇଯିବ ବୋଲି ଖୁଡ଼ି କହୁଛି, ବାତ୍ୟା ହେଇଯିବ, ମୁଁ ଆଉ ପିଠା ଖାଇବି କି ନାହିଁ, ସେଥିପାଇଁ ଚକୁଳି କରୁଛି। ପବନ ପବନ, ଜଲ୍ଦି ଜଲ୍ଦି ଉଠ, ମୋର ଚକୁଳି ଯୋଡ଼େ କରି ଖାଇଦିବ ଆଗ, ତାପରେ ବାତ୍ୟା ହବ, ନହେଲେ ବାତ୍ୟାରେ ଚକୁଳି ଖାଇପାରିବିନି। ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଫେସବୁକ୍ ଦେଖନ୍ତୁ, ଫଲୋ କରିଦିଅନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଶୁଖୁଆ ଶୁଖୁଛି, ଜେଜେ ଜଗି ବସିଛନ୍ତି। ତ ଖୁଡ଼ି ଗଲା ଚକୁ, ସେଦିନ ଯେଉଁ ଇଟିଲି ଚଟଣି ଆଉ ମଟର ତରକାରୀ ହେଇଥିଲା, ତ ଇଟିଲିଟା ଭଲ ହେଇନଥିଲା। ସେ ଯେଉଁ ଫେଣେଇ ନଥିଲା ଇଟିଲିଟା, ସେମିତି ଥୋଇ ଦେଇଥିଲା ଆମ୍ବିଳା ହେଇଯିବ ବୋଲି। ତ ବହୁତ ଟିକେ ଟାଣ ହେଇଯାଇଥିଲା, ବହୁତ ମାନେ ଟିକେ ନୁହଁ, ବହୁତ ଟାଣ ହେଇଯାଇଥିଲା। ତ ବହୁତ ଖାସ୍ ଲାଗିଲାନି ଇଟିଲି ଖାଇବା ପାଇଁ। ତ ଆଜି ଚକୁଳି କାଲି ବାଟିକି ରଖିଦେଇଛି। ସବୁ କିଛି ଖାଲି ପିଆଜ, ଭୃସଙ୍ଗ ପତ୍ର ପଡ଼ିକି, କଞ୍ଚା ଲଙ୍କା ପଡ଼ିକି ଚକୁଳି ହେବ। ତ
ଧନିଆ ପତ୍ର ଟିକେ ଦେଇଛି।
ହଁ, ଧନିଆ ପତ୍ର ଏମିତି ପଡ଼ିକି ଟିକେ କରିଦେବା, ଖାଇଦେବା। ଗାଧେଇକି ଚାହା ଫାହା ପିଇ ସାରିଲାଣି। ଆଉ ପିଲାମାନେ ଆଜି ତାଙ୍କ ସାର୍ ଆସିନାହାନ୍ତି, ତ ସିଏ ନିଜେ ନିଜେ ପଢ଼ୁଛନ୍ତି ବସିକି ଦୁଇଟାକ। ଚାଲନ୍ତୁ କ'ଣ କ'ଣ ହେଉଛି। ଆଉ ବାବା ମଟର ତରକାରୀ, ବରା, ପକୋଡ଼ି ଆଣିକି ଭାତ ଖାଉଛନ୍ତି। ରୂପ ଉପମା, ମଟର ତରକାରୀ ସେ ସେପଟେ ଖାଉଛି। ଆଉ ଇହୁନା ସକାଳେ ବିସ୍କେଟ୍ ଖାଇଥିଲା, ଆଉ କିଛି ଖାଇନି। ତାକୁ ଚକୁଳି ତାର ଫେଭରେଟ୍, ତ ଆପଣମାନେ ଜାଣିଥିବେ ତାକୁ ବାସି ଚକୁଳି କେତେ ଭଲ। ଟୁଆଁ କରେ, ଟୁଇଁ ଖାଏ ଯେମିତି ସେମିତି କଲେ ତା ଆସି ବସି ଖାଉଥିବ। ତା ପାଠ ପଢ଼ା ସରିଲେ ତ କହିଛି ଏପଟକୁ ଆସିବ ଭାରି, କାହିଁକିନା ତାର ଚକୁଳି କରି ସେ ଖାଉଥିବ। ଟେନସନ୍। ଆମର ତ କେମିତିଆ ଘର ଆପଣମାନେ ଜାଣିଥିବେ, ପବନ ଗୋଟିଏ ପବନ ହେଲା ସବୁ ଫସ୍କିନା ଉଡ଼ିଯିବ ଏକାଳେ। ତ ସେଇ ଟେନସନ୍ରେ ଅଛୁ। ଦେଖିବା, ପ୍ରଭୁ ଜଗନ୍ନାଥ ଅଛନ୍ତି, କ'ଣ ହେଉଛି କ'ଣ ନାହିଁ ଦେଖିବା। ପବନ ବର୍ଷା କମ୍ କମ୍ ହଉ, ପବନ ନ ହଉ। ଟିକେ ପବନ ହେଇଥିଲା ମଝିରେ, ଯେଉଁ ଭିଡ଼ିଓ ଗୋଟା ଆପଣ ଦେଖିଥିବେ ଛାଡ଼ିଥିଲି। ଆମ୍ବ ଗଛ ଆମର ଗୋଟେ ଥିଲା, ପୁରା ମାନେ ପୁରା ଏମିତି ମୋ ଆଙ୍ଗୁଠି ଭଳିଆ, ସେ ପୁରା ସରୁରେ ପୁରା ଡେଙ୍ଗା ହେଇଯାଇଥିଲା, ଲମ୍ବା ହେଇଯାଇଥିଲା। ସେ ପୁରା ଏମିତି ଓହଳିକି ପୁରା ଇଏ ହେଇଯାଇଛି। ତ ସଜନା ଗଛ ଭାଙ୍ଗିଯିବ ତାର। କ'ଣ ଧନିଆ ପତ୍ର, ଭୃସଙ୍ଗ ପତ୍ର ପଡ଼ିଲା। ଇଏ କି ପତ୍ର ପକେଇ ଦଉଛି ଗୋଟେ। ପିଆଜ ପଡ଼ିଗଲା, ଚକଟା କରିଦେବା।
କି ପିଠା କରୁଛ?
ବୁଢ଼ା ଡଙ୍କିରେ କରୁଥିଲେ ଯେ ମୋର ଜମା ଚକୁଳି ପିଠା ହେଲାନି, ପୁରା ମୋଟା ମୋଟା। ମୋ ପୁଅ ତ ମୋଟା ଚକୁଳି ଜମା ଖାଇବନି, ପୁରା ପତଳା କାଗଜ ଭଳିଆ ପତଳା ହେଇଥିବ। ତାପରେ ଏଇ ଡଙ୍କି ଆଣିଲି ଖୁଡ଼ି। ହଁ, କ'ଣ କହିଲ? ମୁଁ ପିଇବିନି। କ'ଣ କରୁଥିଲ କି? ଲେମ୍ବୁ ପାଣି କରିଥିଲେ, ପିଲାମାନଙ୍କୁ ପିଆଇ ଦେଲେ, ମୋତେ ବଡ଼ ମୁଁ ପିଇବିନି ମ ପିଅ। ପ୍ୟାକେଟ୍ ବାଲା ଗଲା। ଗଲାନି ନା ମାନେ କ'ଣ?
ନା, ଛେନା ନା। ଛେନା ଗମରା ପଇଲା ପରା, ଖରାପ ପଇଲା, ତାକୁ ଆଉ ରାଗିକି ଆଣିଲି। ଆଉ କ'ଣ?
ହଁ, ଏଇଟା ଭଲ ଲାଗିବନି? ଏଇଟା ଭଲ ଲାଗିବନି।
କିଛି ନାହିଁ।
ଏକ ଏକ ନେବୁ?
ନା, ଏଇଟା ମୋତେ ଭଲ ଲାଗେ।
ଏଇଟା ରଖିଥିଲେ ସେଟା।
ତାହେଲେ କାଲିକି ଆସିଲେ ଭଲ କେକ୍ ନେବ।
ଡାଇନିସ୍ ନା।
ଏଇ ଯୋଉ ଅଛି ପରା। ନା ନାଇଁ ଲୋ।
ଏଇଟା ଡାଇନିସ୍ ନୁହଁ, ଡାଇନିସ୍ ପଡ଼ିଲୁ।
ଆଜି ସବୁ କମ୍ ମାଲ।
କେତେ? 10 ଟଙ୍କା?
50 ଟଙ୍କା।
60 ଟଙ୍କା ହେଲା।
ରୁମାଲଟା ମୋତେ ଦେଇଦେ, ରୁମାଲ। ଆଉ ଯା, ଘରୁ ଯା, ଘରୁ ଚାଲ, ଘରୁ ଚାଲ। ଗଲା ପରେ ଆର କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି।
ବ୍ରେଡ୍ ଗୋଟେ ଗୋଟେ କିଣିକି ଆଣିଲେ ନା।
ଗୋଟେ ଗୋଲା ରୁଟି ମୋର ଦରକାର ଥିଲା।
ମୋର କ୍ରିମ୍ ବ୍ରେଡ୍ ସିଏ କିନ୍ତୁ ବଢିଆ ଜିନିଷ ଧରିକି।
ଗୋଲା ରୁଟି ନାହିଁ। ଏ ନଣ୍ଡୁଲୁ, ଆଜି ନଣ୍ଡା ହେଇଗଲା ରିସୁ। ରିସୁ ବାବା ନଣ୍ଡା ହେଇଗଲା। ତ ଆମର ଆଜି କ'ଣ ନା, ଆଜି କିଛି କାଲି ତ ରଖା ହେଇଥିଲା ବିସ୍କେଟ୍, ମିକ୍ସଚର୍ ସବୁ ରଖା ହେଇଥିଲା, ଚୁଡ଼ା ଛଣା ଚୁଡ଼ା। ମୁଁ ରଖିଲି ଏଇଟା, ଆଉ ରିହାନ ରଖିଲା କ୍ରିମ୍ ବାଲା। ସେ କିନ୍ତୁ ଖାଇବନି, ରଖିଛି ସେ କିନ୍ତୁ। ତାପରେ ସେ ନାଡ଼ିକେଲି ସେ ସେଇଟା ମୁଣ୍ଡ କେମିତି କରୁଛି। ଆଜି ସବୁ ଲୁଗା ନା ବର୍ଷା ପାଣି ପଡ଼ି ସବୁ ଓଦା ହେଲେ, ସବୁ ଓଦା ହେଇଥିବ, ସଫା ହେବ ତାକୁ। ଆଉ ପାଗଟା ତ ଏମିତି ଆସିଛି, କେତେ ବାତ୍ୟା ଆସୁଛି ଦେଖିବା ଆଉ।
ଆଜି 23 ତା 24ରେ ଆସିବ।
ହଁ, ଆଜି 23, କାଲି 24ରେ ଆସିବ। ଆଉ ସିପା ତାଙ୍କୁ ଗୋଟେ ସକାଳୁ ସକାଳୁ ଗୋଟେ ନୂଆ ନୂଆ ରୁମାଲ ଧରେଇ ଦେଇଛନ୍ତି। ଡାଲି ବି ହେଇଗଲା, ଡାଲି ଫୁଟାଇନି, ସିଝାଇକି ଥୁଆଇଛି। ତାପରେ ମାଛ ଭଜା ଚାଲିଛି। ତାପରେ ବୋଉ ଏଇଠି ଅଦା ଆଳୁ କଟାକଟି ଚାଲିଛି, ଗେଡ଼ି ସେଠି ଖାଉଛି। ଭଲ ମାଛ ଫୁଟୁଛି। କଣ କରୁଛୁ? ବଲଫ ଖାଉଛି, ବଲଫ। ବାବା ଚଢ଼ିଛନ୍ତି ଉପରେ, କାହିଁକିନା ବାତ୍ୟା ପବନ ଆସିବାର ଅଛି। ତ ବାଲି ବସ୍ତା ଆର ପାରାବେଟି ଦିଆହେଇଛି ନା, ଏଇ ଘରର ପାରାବେଟି ଦିଆହେଇଛି। ମାନେ କେଉଁ ଘରଟା କହିଲେ, ଯେଉଁ ଘରେ ଯେଉଁ ବାରି ଆମର ହେଇଥିଲା ଚାଉଳ ଗଛ ସବୁ ଲାଗି, ତ ସେଇଟା କମନ କ'ଣ ଚୁଟି କଟା ହେଇଗଲା। ପ୍ରବଳ ଚୁଟି ପାଚୁଥିଲା ମୁଣ୍ଡରେ, ତେଣୁ ପଳାଯାଇ ଗଲେ ବାଲି ଆସିକି ବାଲି ଅଖା ଥିଲା, ଗଲେ ବାଲି ଆଣିବା ପାଇଁ। ବାଲି ଆସିଲା। ପେଲା ତୁ ଆଡ଼େ ଚାଲ ଚାଲ ଚାଲ। ଜୁଆଣି ଗଛ ବି ସବୁ ଲଗେଇଥିଲି। ଚାଲ, ଖୁଡ଼ି ଘର ଟିକେ ବୁଲିକି ଆସେ, ହାଲଚାଲ ଟିକେ ଦେଖି ଖୁଡ଼ି ଘରେ ଆସେ। ବର୍ଷା ବି ତ ଆସିନି, ଟିକେ ଟିକେ ଘୋଡ଼େଇଛି। ଛୁଆ ଶୋଉଛନ୍ତି, ମା ଆସିନି। ଗଡ଼ୁଥିଲି ସାଇକେଲ ବ୍ରେକ୍ ଅଛି କି ମୋ ପାଖକୁ ଆଉଛୁ? ଚାଲ ଚାଲ ଚାଲ, ମୋ ପାଖକୁ ଆସ, ଚାଲ। ହ୍ୟାଲୋ, ଖାଲି ସେ ମାମା ମାମା। ଦ୍ୱିପହରେ ଶୋଇଲାନି, ମୁଁ ଟିକେ ଖାଇବାକୁ ଆସିଲି ଏଠି। ତମେ ଶୋଇବ, ତମେ ଶୋଇବ, ମୋତେ ଡର ଲାଗୁଛି। ମୁଁ କିନ୍ତୁ ଗୋଟେ ଖୁଆଇଦେଲି। କ'ଣ କହିବାକୁ ଓଲଟା ବସୁଛି। ହାଇ, ମା ଯାଇଥିଲା ଗାଁକୁ ଚାଉଳ ଆଣିବା ପାଇଁ, ସେଇଠୁ ତାକୁ ସେ ଆଣିପାରୁନି। ବାବା ଯାଇଛନ୍ତି ଆଣିବା ପାଇଁ, ବାବା ଯାଉଛନ୍ତି। ହଁ, ବାପା ପୁଅକୁ ଟିକେ ଟିକେ ମା ପୁଅ ମୋର ପୁରା ଗୁଣ୍ଡ ଭଳି ଚାଲିକି ଯାଉଛି। ଓ ଓ ଓ, ମୁହଁ ଲୁଚେଇ ଦଉଛି ଆଉ। ହଁ, ତ ଭିଡ଼ିଓ କରି ଛାଡ଼ିବି ତ। ମୁହଁ ଲୁଚେଇ ତ ସୁନ୍ଦର ଏ ମୁହଁକୁ କିଏ ଦେଖିବେନି। ବୁଢ଼ୀ ହେଲାଣି, ଆଉ କିଏ ନେବାକୁ ନାହାନ୍ତି ତୋତେ। ହ୍ୟାଲୋ।
ଦଉନୁ, ମାକୁ ଖାଇବାକୁ ଦଉନ, ଖାଇବାକୁ ଦିଅ।
ବାବା ଚାଉଳ ବୋଉ ଏଇଠି ଚେରି ପକେଇଛି, ମୁଁ ଖାଇଦିଏ। ମେଡ଼ିସିନ ଚେର କି ପତ୍ର ହେଇଥିଲା, ସେ ଗୋଟେ କି ପତ୍ର ଆଣିକି, ସେ ପିଇସା ମୋ ଏଇଠି ଖଣ୍ଡିଆ ହେଇଥିଲା ତ ମାଡ଼ ହେଇଯାଇଥିଲା, ସେ ପତ୍ର ଆଣିକି ଦେଉଥିଲେ, ଭଲ ହେଇଯିବ କହିଲେ। ମେଡ଼ିସିନ ଲଗେଇଥିଲେ ତଥାପି।